ତାମିଲନାଡୁ ରେଳ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରେ ଅଗ୍ନିକାଣ୍ଡ। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 9 ଜଣ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡରେ 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିଲା ଏକ୍ସପ୍ରେସ ଟ୍ରେନ୍। ଟ୍ରେନ୍ର ଟୁରିଷ୍ଟ କୋଚ୍ରେ କିଛି ତୀର୍ଥଯାତ୍ରୀ ଗ୍ୟାସ୍ ଷ୍ଟୋଭ୍ରେ କଫି ପ୍ରସ୍ତୁତ କରୁଥିଲେ। ହଠାତ୍ ନିଆଁ ଲାଗି ବ୍ଲାଷ୍ଟ ହୋଇଥିଲା। କୋଚ୍ରେ ନିଆଁ ଲାଗି 9 ଜଣ ଜଳି ଯାଇଥିଲେ। ଏପର୍ଯ୍ୟନ୍ତ 55 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଦକ୍ଷିଣାଞ୍ଚଳ ରେଲୱେ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି।
Today early morning by 5:30 there was a fire accident in a coach which was halted here at Madurai railway station. The pilgrims, they were pilgrims, they were traveling from Uttar Pradesh, and this coach was halted here by a train from Nagercoil to Madurai, and it is supposed to halt here for 2 days. So some 55 passengers plus 8 helpers have been traveling, it seems. And today morning when they tried to make coffee for them, when they lighted the stove, there was a blast of the cylinder, it seems. And due to this, there was a casualty. And others were rescued. Some 55 people were rescued. And as of now, we have retrieved 9 bodies from inside the coach. And among them, it is 5 male and 3 female, and 1 we could not identify the body. And remaining rescue operations going on. The bodies are sent to Rajaji Government Hospital, Madurai. And the injured, some 5 people reported, 2 reported breathlessness and some 2 reported some body pain. And they are being treated at Railway Hospital, Madurai.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରେଳ ଅଧିକାରୀ ପିସି ସାମଲ। ସହିତ ସାମଲ, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। ଏ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଗଲା ଏବଂ 9 ଜଣ ଜୀବନ୍ତ ଦଗ୍ଧ ହୋଇଗଲେ, ଅନେକ ଲୋକ ଆହତ ହୋଇଛନ୍ତି। ଇ ଦୁର୍ଘଟଣା ମନୁଷ୍ୟକୃତ ଦୁର୍ଘଟଣା। ସହିତ ସାମଲ, ଏଥିପାଇଁ କାହାକୁ ଦାୟୀ କରାଯିବ?
ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ନିକଟରେ ଗତ 4-5 ମାସ ଭିତରେ ଯେତେବେଳେ ରେଲରେ ଦୁର୍ଘଟଣା ହେଇଯାଉଛି, ଯାହାଫଳରେ ଗୋଟେ ଜିନିଷ ହେଉଛି ରେଲୱେ ସେଫ୍ଟି ଉପରେ ଲୋକଙ୍କର ଗୋଟେ ଡାଉଟ୍ ଆସୁଛି ଯେ ଲୋକମାନେ ଟିକେ ଭୟଭୀତ ଅଛନ୍ତି ରେଲୱେ ସେଫ୍ଟି ନେଇକି।
ବିଲକୁଲ।
ଦାୟୀ କରିବା କଥା ଯୋଉଟା କହିଲେ, ଅଲରେଡି ଏବେ ଦେଖୁଥିଲେ ଆପଣଙ୍କର ସେ ସିପିଆର ତାଙ୍କର କହୁଥିଲେ ଯେ ଗ୍ୟାସ୍ ଷ୍ଟୋଭ ନିଆଁ ଲାଗିଛି। ବୋଲେ ସେ ଡାଉଟ୍ କରୁଛନ୍ତି। ଆମ ଯୋଉ 3-4 ପ୍ରକାର ଯୋଉ କଣ୍ଡିସନ ନେଇକି ନିଆଁ ଲାଗେ ଟ୍ରେନରେ, ଗୋଟେ ତା ଭିତରୁ ବଡ ଗୋଟେ ଥାଏ ସର୍ଟ ସର୍କିଟ ଗୋଟେ ଥାଏ, ଏବଂ ଏଇ ଯୋଉ ପ୍ୟାଣ୍ଟ୍ରି କାର ବା ଟୁରିଷ୍ଟ କୋଚରେ ଯୋଉ ଯାଏ ଆପଣ ସିଲିଣ୍ଡର ଯାଏ। ଏଠି ମୂଳ କଥା ଆଉ ଗୋଟେ ଲାଗେ ଗୁଡ୍ସ ଟ୍ରେନରେ ଓଏଚ୍ ଆପଣଙ୍କର ଆଜିକାଲି ଯୋଉ ଓଏଚ୍ ତାର ଯାଉଛି ସେଥିରେ ମଧ୍ୟ ଲାଗିପାରେ, ବ୍ରେକ୍ ମାଇଣ୍ଡିଂ ହେଇପାରେ, ଚକା ଜାମ୍ ହେଲେ ଯୋଉଟା ଏବେ ଫାଲକନାମାରେ ଯୋଉଟା ହେଇଥିଲା ମାସ ତଳେ, ସେଇଟା ବ୍ରେକ୍ ନିଆଁ ବାହାରିଥିଲା, ବିଭିନ୍ନ ପ୍ରକାର କାରଣ ଥାଏ। କିନ୍ତୁ ବର୍ତ୍ତମାନ ଟାଇମରେ ବେଶୀ ଦେଖାଯାଉଛି ସର୍ଟ ସର୍କିଟ, ସିଲିଣ୍ଡରରୁ ଗ୍ୟାସ୍ ନିଆଁ ଲାଗିବା ଯଦିଓ କମ୍, ତଥାପି ସେଇଟା ମଧ୍ୟ ଗୋଟେ ମେଜର ବର୍ତ୍ତମାନ ହେଇଗଲାଣି ଗୋଟେ।
ସେ ସାମଲ, ଏଥିପାଇଁ ପଚାରିଲି ଯେ କାହାକୁ ଦାୟୀ କରାଯିବ। ଏଇ ଯୋଉ ଟୁରିଷ୍ଟ କୋଚ୍, ଏଥିରେ ଗ୍ୟାସ୍ ଷ୍ଟୋଭ ଯିବା ବା ନେବା ଅନୁମତି ରହିଛି କି?
ନିଶ୍ଚିତ ଭାବରେ ଟୁରିଷ୍ଟ କୋଚ୍ ଯେତେବେଳେ ଟୁରିଷ୍ଟ କୋଚ୍ ହଉ ବା ଆମର ଜେନେରାଲ ଗାଡ଼ିରେ ଯେତେବେଳେ ପ୍ୟାଣ୍ଟ୍ରି କାର ଗୋଟେ ଯାଉଛି, ସେଠି ମଧ୍ୟ ଥାଏ ଆମର ଆଲାଉ କରାଯାଉଛି, ଗ୍ୟାସ୍ ଆଲାଉ କରାଯାଉଛି। କିନ୍ତୁ କଥା ହଉଛି ରେଲୱେରେ ସେଫ୍ଟି ଯେତିକି ପଇସା ଆମେ ଖର୍ଚ୍ଚ କରୁଛୁ ରେଲୱେର ବିଭିନ୍ନ ପ୍ରକାର ଗାଡ଼ି ଚଲେଇବାରେ, ମଡର୍ଣ୍ଣାଇଜେସନ କରିବାରେ, ରେଲୱେ ସେଫ୍ଟି ଉପରେ ସେତିକି ନଜର ଦିଆଯାଉ ନାହିଁ। ଏଇଟା ଆମେ ଅତି ମାନେ ଏକଦମ ଖୋଲାଖୋଲି ଆମେ କହିବୁ, ରେଲୱେ ସେଫ୍ଟି ଉପରେ ଯେତିକି ନଜର ଦେବା କଥା ବା ଯେତିକି ରେଲୱେ ଡିପାର୍ଟମେଣ୍ଟ ଯେତିକି ତା ପାଇଁ ସିରିୟସ୍ ହେବା କଥା, ସେତିକି ଏପର୍ଯ୍ୟନ୍ତ ହେଇନାହିଁ। ଖାଲି ଆମେ ଗାଡ଼ି କେମିତି ଚାଲିବ ତାରି ଉପରେ ବେଶୀ ଫୋକସ୍ କରୁଛୁ। ଏଠି ବର୍ତ୍ତମାନ ମୂଳ କଥା ହଉଛି ଯେତେବେଳେ ସେ ଟ୍ରେନ୍ ଟୁରିଷ୍ଟ ଟ୍ରେନ୍ ଏଇଟା ସେମାନେ ବୁକିଂ 6 ମାସ ଆଗରୁ 4 ମାସ ଆଗରୁ ସେମାନେ କରିଥିଲେ। ଯେତେବେଳେ ସେମାନେ ବୁକିଂ କଲେ ସେ ସମୟରେ କଣ୍ଡିସନ ରେଲୱେର ସେଫ୍ଟି ଡିପାର୍ଟମେଣ୍ଟ କିଛି କଣ୍ଡିସନ ତାଙ୍କ ପାଇଁ ରଖିଥିଲା କି ନାହିଁ, କୋଉ କଣ୍ଡିସନରେ ସେମାନେ ଯେତେବେଳେ ନିଶ୍ଚୟ ରୋଷେଇ କରିବେ, ଟୁରିଷ୍ଟ କୋଚ୍ ଯେତେବେଳେ ସେମାନେ ନିଶ୍ଚୟ ରୋଷେଇ କରିବେ, ସେତେବେଳେ ସେଫ୍ଟି କଣ୍ଡିସନ ଗୋଟେ ରଖିବାର ଥିଲା ତାଙ୍କର କଣ କଣ କୋଉ ହିସାବରେ କରିବେ। ଏବଂ ସେଠି ଯୋଉମାନେ ଯାଉଛନ୍ତି ପ୍ୟାଣ୍ଟ୍ରି କାର ଭିତରେ ଯୋଉ ଟେକ୍ନିକାଲ ଷ୍ଟାଫ ହୁଅନ୍ତୁ ବା ରୋଷେଇଆ ହୁଅନ୍ତୁ ବା ତାଙ୍କ ସୁପରଭାଇଜର ଯିଏ ହଉ, ୟାଙ୍କୁ ସେଫ୍ଟି ଉପରେ ଟ୍ରେନିଂ କିଛି ଦିଆଯାଉଛି? ମୋ ଜାଣିବା ଭିତରେ କୌଣସି ଟ୍ରେନିଂ ଏମାନଙ୍କୁ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଦିଆଯାଏ ନାହିଁ ଯେ ତମେ କେମିତି ସେଫ୍ଟି ଇଏ କରିବ, ତା ଭିତରୁ ଡିଆସିଲ ନବ କି ଲାଇଟର ନବ କି ତାଙ୍କ ଭିତରୁ କୋଉମାନେ ସିଗାରେଟ ୟୁଜ କରୁଥିବେ ତାକୁ ଆମେ କେମିତି ଜାଣିବା। ତେଣୁ ଏଇଟା ସେଫ୍ଟି ତାଙ୍କ ପାଇଁ ଗୋଟେ ସେଫ୍ଟି ଟ୍ରେନିଂର ନିହାତି ଆବଶ୍ୟକତା ଥିଲା। ଏବଂ ତା ସହିତ ସେମାନଙ୍କୁ ଗୋଟେ Safety certificate.
ବିଲକୁଲ ଶ୍ରୀଯୁକ୍ତ ସାମଲ, ଇଏ ସଠିକ ଭାବରେ ଆପଣ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ରେଲୱେର ସୁରକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ପ୍ରକୃତରେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ, ସେଥିପାଇଁ ଏଇଭଳି ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ବାରମ୍ବାର ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରେଳ ସୁରକ୍ଷା ବିଶେଷଜ୍ଞ ଆର୍ଯ୍ୟ ଘୋଷ। ଶ୍ରୀଯୁକ୍ତ ଘୋଷ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ ଆପଣ ପ୍ରକୃତରେ ଶ୍ରୀଯୁକ୍ତ ଘୋଷ, ରେଲୱେର ସୁରକ୍ଷା ଦିଗକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦିଆଯାଉଛି କି? କାରଣ କୁହାଯାଏ ଯେ ଟ୍ରେନ୍ ଜର୍ଣ୍ଣି ହେଉଛି ସବୁଠୁ ସେଫେଷ୍ଟ ଜର୍ଣ୍ଣି, କିନ୍ତୁ ଏବେ ତ ଆଉ ସେଫ୍ ଜର୍ଣ୍ଣି ଭଳି ଅନୁଭୂତ ହେଉନାହିଁ। ବ୍ୟାକ୍ ଟୁ ବ୍ୟାକ୍ ଆପଣ ଦେଖନ୍ତୁ ରେଳ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କର ଜୀବନ ଯାଉଛି। ପ୍ରକୃତରେ ରେଳକୁ ଯେତିକି ସୁରକ୍ଷା ବା ତାର ସୁରକ୍ଷାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେ କ'ଣ ପ୍ରକୃତରେ ଦିଆଯାଉଛି କି ଶ୍ରୀଯୁକ୍ତ ଘୋଷ?
देखिए, ये जो मैंने पहले भी बोला था, ये हम लोगों को समझना चाहिए कि रेलवे सेफ्टी, जैसे मैं बोला कि प्लेन, हम लोग जब एयरक्राफ्ट में ट्रैवल करते हैं तो जैसे सेफ्टी स्टैंडर्ड्स रहता है, रेल में वैसा नहीं रहता है। उसको बराबर करना, मतलब देखना चाहिए, बराबर एक कॉमन फोकस लाना चाहिए सेफ्टी के ऊपर स्पेशली। जैसे मैं बोला, आप ये जब स्टेशन छोड़ता है तो ओपन स्पेस में आ जाता है और स्टेशन के अंदर कुछ हुआ तो जैसे एयरपोर्ट्स में फायर टेंडर्स वगैरह रहता है, स्टेशंस में भी एक कोई आसपास कोई जगह होना चाहिए जहाँ पर enough number of fire tenders रहना चाहिए और बीच में अगर हो जाता है अब
आर्य जी, एक बड़ी बात है, हम लोग रेलवे ऑफिशियल से बात कर रहे थे, उन्होंने बोला कि वो जो टूरिस्ट कोच जैसा जो होता है उसमें अलाउड रहता है कि आप गैस स्टोव लेके जा सकते हैं, वहाँ पे खाना पीना भी होता है, वो लोग खाना बनाते हैं, लेकिन ये इंश्योर किया जाता है क्या अगर पहले से ही बुकिंग होता है, मतलब टूरिस्ट कोच में अगर कोई गैस स्टोव लेके जाता है, उसे यूज किया जाता है, वो सेफ्टी कितना इंश्योर किया जाता है क्या? वो तो पहले से कोशिश करना चाहिए या फिर इंश्योर करना चाहिए, ये डिसीजन क्या लिया जाता है आर्य जी?
नहीं, ये सब बंद होना चाहिए। यही मैं बोल रहा था। वो पहले वो जो एक्सीडेंट्स हुए थे, जब शायद लास्ट हुआ था कोरोमंडल एक्सप्रेस को आग लग गया था, तो वही मैं बोल रहा था, ये सब चीज में रेक्टिफिकेशंस लाना चाहिए सेफ्टी प्रोसीजर्स में। ये गैस स्टोव वगैरह लेके उठना, मतलब परमिशन देना, ये सब बंद होना चाहिए, बिल्कुल बंद हो जाना चाहिए। क्योंकि
बिल्कुल, बहुत बहुत धन्यवाद आर्य जी हमसे बात करने के लिए। ରେଳ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ୟାକୁ ଏନସିଓର କରିବାର ଆବଶ୍ୟକତା ରହିଛି ଏବଂ ଯଦି ଗ୍ୟାସ୍ ଷ୍ଟୋଭ ଟୁରିଷ୍ଟ କୋଚ୍ରେ ଆଲାଉ ରହିଛି ବା ଅନୁମତି ରହିଛି ତାକୁ ନେବା ପାଇଁ, ସେ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଯାତ୍ରୀଙ୍କର ଜୀବନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ରେଳ ସୁରକ୍ଷା ବିଶେଷଜ୍ଞଙ୍କର ମତ, ଏହିସବୁ ଜିନିଷକୁ ଟ୍ରେନ୍ରେ ନେବାକୁ ଅନୁମତି ନ ଦେବା ଉଚିତ, ସେ ଦିଗ ନେଇ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି।